ଗୁଜରାଟ ଟାଇଟନ୍ସକୁ ଧୂଳିସାତ କରିବା ପାଇଁ ଲକ୍ ଖୋଜିଛି ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନସ। ଲକ୍ ପାଇଁ ଏମିତି କିଛି କଲେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେୟାର, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏହି ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ ସେୟାର କରିବୁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେୟାରମାନେ ଲକ୍ ଫେରିବା ପାଇଁ କ'ଣ କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ମୁମ୍ବାଇ ଇଣ୍ଡିଆନସ ଏଥର ଚାମ୍ପିୟନ ହଉ, ଭିଡ଼ିଓରେ ଗୋଟେ କମେଣ୍ଟ ଜରୁର କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, 2025 ମସିହାର ଟାଟା ଆଇପିଏଲ୍ର ପରବର୍ତ୍ତୀ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର କିଛି ଷ୍ଟାର ପ୍ଲେୟାର ସେମାନଙ୍କର ଲୋମଶ ବନ୍ଧୁଙ୍କ ସହ କିଛି ସମୟ ଛୁଟି ନେଉଥିବାର ଦେଖାଯାଉଥିବାର ମୁମ୍ବାଇ ଇଣ୍ଡିଆନ୍ସ ଶିବିରରୁ ମନୋଭାବ ନିଶ୍ଚିତ ଭାବରେ ପଜିଟିଭ୍ ଅଛି। ଫ୍ରାଞ୍ଚାଇଜ୍ ଦ୍ୱାରା ସେମାନଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରାଯାଇଥିବା ଏକ ଭିଡ଼ିଓରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ଦୀପକ ଚାହରଙ୍କ ଭଳି ଅନେକ ବଡ଼ ଦାମୀ ଷ୍ଟାର ବିଘ୍ନେଶ ପୁଥୁରଙ୍କ ଭଳି ଅନକ୍ୟାପ୍ ପ୍ଲେୟାରଙ୍କ ସହିତ ସେମାନଙ୍କର ଫୁରି ବନ୍ଧୁମାନଙ୍କ ସହ କିଛି ସମୟ ଛୁଟି ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସ ଆଶା କରିବ ଯେ ପଶୁମାନଙ୍କ ସହ ବିତାଇଥିବା ଏହି ସମୟ ବିଜୟ ପାଇବାର ସମ୍ଭାବନାକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରିପାରିବ, କାରଣ ସେମାନେ ସିଜିନର ଦ୍ୱିତୀୟ ମ୍ୟାଚ୍ର ବିଜୟ ସହିତ ପୁନରାଗମନ କରିବାକୁ ଆଶା କରୁଛନ୍ତି। ସେମାନଙ୍କର ପ୍ରଥମ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ 4 ୱିକେଟରେ ପରାଜୟର ଶେଷ ହୋଇଥିଲା। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଉଚିତ, ଫ୍ରାଞ୍ଚାଇଜ୍ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଖେଳିଥିଲା, ଯିଏ ପୂର୍ବ ସିଜନରେ ହେଇଥିବା ଏକ ଓଭର ରେଟ୍ ଅପରାଧ ପାଇଁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ ହୋଇଥିଲେ। ଏହା ସହିତ ଦଳରେ ଜସପ୍ରୀତ ବୁମରା ମଧ୍ୟ ନଥିଲେ। ପାଣ୍ଡ୍ୟା ପରବର୍ତ୍ତୀ ମ୍ୟାଚ୍ ପାଇଁ ଫେରିବାକୁ ପ୍ରସ୍ତୁତ, ଯେତେବେଳେ ବୁମରାଙ୍କ ଉପଲବ୍ଧତା ଏଯାଏ ବିସିସିଆଇ ଦ୍ୱାରା ନିଶ୍ଚିତ ହୋଇନାହିଁ। ସିଏସ୍କେ ବିପକ୍ଷରେ ପରାଜୟ ସତ୍ତ୍ୱେ ଦଳ ପାଖରେ କିଛି ବଡ଼ ପଜିଟିଭ ଦିଗ ରହିଛି। ଗୋଟିଏ ହେଉଛି ଅନକ୍ୟାପ୍ଡ ଷ୍ଟାର ବିଘ୍ନେଶ ପୁଥୁରଙ୍କ ଭଳି ଖେଳାଳି, ଯିଏ ତାଙ୍କ ଆଇପିଏଲ୍ ଡେବ୍ୟୁରେ ତିନୋଟି ୱିକେଟ୍ ନେଇ ପ୍ରଭାବିତ କରିଥିଲେ। ସ୍ପିନରମାନଙ୍କ ପାଇଁ ପରିସ୍ଥିତି ଭଲ ହେଲେ ସେ ଜାରି ରଖିବେ ବୋଲି ଆଶା କରାଯାଉଛି। ଏମ୍ଆଇ ପୁଣି ଥରେ ପ୍ରସ୍ତୁତ ହେବ, ଯେଉଁଠାରେ ସେମାନେ 29 ମାର୍ଚ୍ଚରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏକ ମେଗା ଗେମ୍ ଗୁଜରାଟ ଟାଇଟନ୍ସ ସହିତ ମୁକାବିଲା କରିବେ। ଟାଇଟନ୍ସ ମଧ୍ୟ ସିଜନର ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ ଠାରୁ ପରାଜୟ ପରେ ବିଜୟ ସହିତ ଫେରିବାକୁ ଚେଷ୍ଟା କରିବ। ଦେଖିବାର କଥା, ଏହି ମ୍ୟାଚଟି ମୁମ୍ବାଇ ଇଣ୍ଡିଆନ୍ସ ଜିତି ପାରୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ଚାମ୍ପିୟନ ହେବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।